ଲବ ହାସଦା ସ୍ତ୍ରୀ ପାଖକୁ ଯାଇକି ବାର ବାର ବାଇଟ୍ ନେଉଛନ୍ତି। ମୋର ଖାଲି ଏତିକି ଅନୁରୋଧ ଲବ ହାସଦା ତାଙ୍କ ସ୍ତ୍ରୀଙ୍କୁ, ଭଉଣୀ, ଯାହା ବି ବାଇଟ୍ ଦେଉଛନ୍ତି ନା, ଟିକେ ଦେଖି ଚାହିଁକି ଭାବି ଚିନ୍ତିକି ଦିଅନ୍ତୁ। ଏମାନେ ହେଲେ ଘର ଭଙ୍ଗା ଲୋକ।
ତମେ କିଏ ହେ? ତମେ କିଏ?
ଲବ ହାସଦାର ସ୍ତ୍ରୀ ଅଛି, ଲବ ହାସଦାର ପିଲା ଛୁଆ ଅଛନ୍ତି। ଲବ ହାସଦା ବହୁତ ମିଠା ମିଠା କଥା କୁହେ। ଲବ ହାସଦା ଦେଶ ବିଦେଶ ଯାଇ ଟିକିନିକି ଖବର ଦିଏ। ସିଏ ଆମ ଓଡ଼ିଶାବାସୀକି ବହୁତ କିଛି ମିଛ କଥା କହିଛି। କେଉଁଥିପାଇଁ ଜଣାଉନଥିଲା, ତା ସ୍ତ୍ରୀକୁ ହଇରାଣ କରୁଥିଲା, ଟର୍ଚର କରୁଥିଲା, ତା ସ୍ତ୍ରୀ ବାପ ଘରେ ରହୁଥିଲା। ଆଉ ଲବ ହାସଦା ପାଇଁ ତା ପ୍ରେମିକା ମଲା। ଏଇ ଜିନିଷଟା ଏବେ କଣ୍ଟିନ୍ୟୁ ଚାଲିଛି। ଆଉ ମିଡ଼ିଆ ବାଲା ତାକୁ ଟିକେ ରଙ୍ଗୀନ ଫଙ୍ଗୀନ କରିକି ଥମ୍ବନେଲ୍ ପକାଇ ଟିଆରପି ନେଉଛନ୍ତି। ବାର ବାର ଲବ ହାସଦା ସ୍ତ୍ରୀ ପାଖକୁ ଯାଇକି ବାର ବାର ବାଇଟ୍ ନେଉଛନ୍ତି। ଲବ ହାସଦା ପାଇଁ ତମ ପାଖକୁ ବାର ବାର ଆସୁଛନ୍ତି। ତମେ ଜଣେ ସାଧାରଣ ଲୋକ ହିସାବରେ ତମ ପାଖକୁ ସିଏ ଆସିନାହାନ୍ତି। ତାଙ୍କର ଟିଆରପି ସରିଗଲା ପରେ 15 ଦିନ ମାସେ ପରେ ତମକୁ ବି ପଚାରିବେ ନାହିଁ। ସେଥିପାଇଁ କହିଦେଉଛି ଭଉଣୀ, ଭାବି ଚିନ୍ତିକି ଟିକେ କଥାବାର୍ତ୍ତା କରିବେ। ଅସୁବିଧା ସମୟରେ ନା ସେ ଲବ ହାସଦା ଠିଆ ହେବ ତମ ସ୍ୱାମୀ, ସେ ଯେତେ ଅସୁବିଧା ଥାଉ, କାହିଁକିନା ସ୍ତ୍ରୀ ତ ସ୍ତ୍ରୀ ନା। ତମ ସ୍ୱାମୀ ଯଦି ଏତେ ତଳକୁ ଖସିଯାଏ, ତମକୁ କ'ଣ ଭଲ ଲାଗିବ? ଆଉ ତମ ଯଦି କିଛି ହେଇଯାଏ, ଆଉ ତମ ପିଲା ଯଦି କିଛି ହେଇଯାଏ, ସେ ଲବ ହାସଦା କ'ଣ ସହିପାରିବ? ସେଇ ମିଡ଼ିଆ ବାଲା କେତେ ଥର ଆଗରୁ ଯାଉଥିଲେ ତମ ପାଖକୁ ଜଣେ ସାଧାରଣ ଲୋକଙ୍କ ହିସାବରେ? ଭଉଣୀ, ତମ ଭଳିଆ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଟର୍ଚର ହେଉଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ରହିଛନ୍ତି। କେତେ ଥର ମିଡ଼ିଆ ବାଲା ଯାଉଛନ୍ତି? ବାସ୍, ମିଡ଼ିଆ ବାଲା ଯାଆନ୍ତି ଯେଉଁଠି ଟିଆରପି ତାଙ୍କୁ ଦରକାର। ଟିକେ ଦେଖି ଚାହିଁକି ଭାବି ଚିନ୍ତିକି କଥାବାର୍ତ୍ତା କର।